ଚାଉଳ ଦେଲେ ତ ଟଙ୍କାଟାରେ, ମାଗଣା ବି ଚାଉଳ ଦେଇସାରିଲେଣି। ତାପରେ ଆମେ ସାର ଗୁମର କିଲୋକୁ 35 38 ଟଙ୍କା ଗୁମର କିଲୋ ଆଣିବୁ ଆଜି।
ଇଏ ମାଆକୁ ଆମେ ନିନ୍ଦି ପାରିବୁନି। ଆମେ ବଞ୍ଚିଛୁ ଆରି ସକାଶେ ହେଲା। ଆକୁ ଯଦି ଆମେ ନିନ୍ଦି ଦେବୁ, ଆମକୁ ଆଉ ଭାତ ମିଳିବନି କି ଖର୍ଚ୍ଚ କରିବାକୁ ଟଙ୍କାଟା ପାଇବୁନି।
ଆପଣମାନେ ସବୁବେଳେ ଷ୍ଟୋରରେ ଯାଇ ପରିବା କିଣୁଛନ୍ତି କି ବଜାର ଯାଇ ପରିବା କିଣୁଛନ୍ତି, କିନ୍ତୁ କେବେ ବିଲରେ ଆସିକି ଦେଖିନାହାନ୍ତି କେମିତି ଚାଷ ହୁଏ।
ଆମେ ତିନିଟା ଭଉଣୀକି ବାହାଘର କରିଛୁ ଦାଣ୍ଡରେ ଗଲା। ଆମେ ନିଜେ ପାଞ୍ଚ ଭାଇ ବିବାହ ହେଇଛୁ, ଘର ନଅ ବଖରା କୋଠା ବି କରିଛୁ, କିନ୍ତୁ ଅବିକା ଆଉ କିଛି ଅଣ୍ଟୁନି।
ତଥାପି ଆଳୁରେ ଲସ୍ ହେଉଛି।
ପିଆଜ?
ପିଆଜ ସେ ଏ ବର୍ଷ କାହିଁ ବାଗ ହେଇନି। ଲଗେଇଛୁ କିନ୍ତୁ ବାଗ ହେଇନି।
ଆଳୁ ଲଗେଇଲେ ମାନେ କ'ଣ ତାର କେମିତି କ'ଣ ତାକୁ ବିକନ୍ତି ନା ଷ୍ଟୋରରେ ରଖନ୍ତି ନା?
ଷ୍ଟୋରରେ ରଖୁଥିଲୁ ଆଗେ କରିକି।
ଷ୍ଟୋର ରଖି ଯେତେବେଳେ ଦର ବଢୁଥିଲା ସେତେବେଳେ ବିକୁଥିଲେ।
ତଥାପି ସେ ଷ୍ଟୋର ସେକା।
ନାଇଁ, ଆଉ ଆମର ଭବିଷ୍ୟତ ନାହିଁ। ସେ ପିଲାମାନ ଆମ ଅନ୍ତେ ଏ ଚାଷ, ମୋ ଚାଷ ବୁଡ଼ିଯିବ। ସାଡ଼କୁ କିଏ କ'ଣ କରିବ ନ କରିବ ସେ ତ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଆଜିର ଉପସ୍ଥାପନା ହେଉଛି ଚାଷ କାମ ଉପରେ। ତ ଆମେ ଆସି ପହଞ୍ଚି ଯାଇଛୁ ସିଧାସଳଖ ନଈ ପଠାରେ। ତ ନଈ ପଠାରେ କେମିତି କ'ଣ ଚାଷ ହେଉଛି ଆପଣମାନଙ୍କୁ ଦେଖେଇବା, କାରଣ ବିନା ଚାଷରେ ଆପଣମାନେ ଖାଇବାକୁ ବି ପାଇବେନି, ତ ଶାନ୍ତିରେ ଶୋଇ ବି ପାରିବେନି। ଯଦି ପାଖରେ ଆହାର ନଥିବ ତାହେଲେ ଆପଣ ଶାନ୍ତିରେ ଶୋଇ ବି ପାରିବେନି, ଖାଇ ବି ପାରିବେନି। ତେଣୁକରି ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ଚାଷ କାମ ହେଉଛି। ତ ଏଠି କୃଷକମାନେ ବି ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। ତ ପଚାରି ବୁଝିବା ଆଗ କାଳରେ କେମିତି ଚାଷ ହେଉଥିଲା ଆଉ ଏବେ ବି କେମିତି ଚାଷ ହେଉଛି, ଆଉ ଆଗରୁ କେମିତି ଲାଭଦାନ ଥିଲା କି କ୍ଷତି ଥିଲା, ଏବେ ଲାଭ ହେଉଛି ନା କ୍ଷତି ହେଉଛି, କେମିତି କ'ଣ ଚାଷ ହେଉଛି, ସବୁ ବିଷୟରେ ପଚାରି ବୁଝିବା। ତ ଚାଲନ୍ତୁ ଆଗ ପ୍ରଥମେ ଦେଖିବା ଏଠି କ'ଣ କ'ଣ ଲାଗିଛି, କେମିତି ଚାଷ ହେଉଛି। ତାପରେ ଦୁଇ ଚାରି ଜଣ କୃଷକଙ୍କୁ ଡାକିକି ପଚାରିବା ଆଉ ସେମାନେ କେମିତି ଅଛନ୍ତି ତାଙ୍କ ବିଷୟରେ ବି ମତାମତ ନେବା। ତ ଚାଲନ୍ତୁ। ତ ଏଠି ଏଇ ଦେଖନ୍ତୁ ଲଙ୍କା ଫଳିଛି, କଳା କଳା ଲଙ୍କା। ସେଠି ଲଙ୍କା ତୋଳା ତୋଳି ବି ଚାଲିଛି। ମକା ହେଇ ଲାଗିଛି ମକା। ତ ଯେହେତୁ ଆମେ ବିଲରେ ଅଛୁ, ତେଣୁକରି ଚପଲ ଟିକେ ରଖିଦେବା। ତ ଏଠି ଦେଖନ୍ତୁ, ଏଇ ଆପଣ ତ ମାର୍କେଟରେ ବାଇଗଣ ଦେଖୁଥିବେ, ଏଠି ସିଧାସଳଖ ଦେଖନ୍ତୁ ଗଛରେ ବାଇଗଣ ଫଳିଛି। ତ ଏଇଟା କଳା, ଏଇଟା ଆମର ଦେଶୀ ବାଇଗଣ ହ୍ୱାଇଟ୍ର। ତା ଭିତରେ ଟୋଣ ଲାଗିଛି, ଏକରେ କଲରା ଲାଗିଛି, କଲରା ବି ଲୁଚିଆ ଦେଖନ୍ତୁ। ଏସବୁ ପୋକ ଯେହେତୁ ହେଇଯାଇଛି, ଏବେ ବର୍ତ୍ତମାନ ସାର ପଡ଼ିଛି। ତ ଏଇ କିଛି ସମୟ ପୂର୍ବରୁ ସାର ପଡ଼ୁଥିଲା, ଆମେ କ୍ଲିପ୍ ପକେଇ। ଠିକ୍ ଅଛି। ଆପଣ ମାର୍କେଟରେ ବିମ୍ ଦେଖୁଥିବେ, ଏଠି ଦେଖନ୍ତୁ ଗଛରେ ସିଧାସଳଖ ବିମ୍ ଫଳିଛି। ଆଉ ଏଠି ଛୋଟ ଛୋଟ କଲରା ହେଇ ଫଳିଛି। ତ ଏଠି ଭେଣ୍ଡି ଦେଖନ୍ତୁ, ଲେଡ଼ିସ୍ ଫିଙ୍ଗର। ତ କୋବି ଦେଖିବା କେମିତି କ'ଣ। ଏଇଟା ପିଆଜ ଗଛଟା, ପିଆଜ ସଣ୍ଡା ହେଇ ଫଳିଛି। ଏଠି ମଝିରେ ମଝିରେ ଶାଗ, ମଝିରେ ମଝିରେ ଶାଗ ବି ହେଇଛି।
କାଦୁଅ ଲାଗି।
ପୋଇ ଲାଗିଛି, ଏଠି ବିଲାତି ଲାଗିଛି,
ଟମାଟର।
ଏଠି ବିନ୍ ଛୁଇଁ ହେଇଛି, ଝୁଡ଼ଙ୍ଗ ଛୁଇଁ।
ଝୁଡ଼ଙ୍ଗ ଛୁଇଁ।
ଏଠି ଝୁଡ଼ଙ୍ଗ ଛୁଇଁ ହେଇଛି। ତ ମାର୍କେଟରେ ଆପଣ କୋବି ଦେଖିବେ, ଏଠି ସିଧାସଳଖ ଦେଖନ୍ତୁ କୋବି ହେଇଛି, ଫୁଲ ଧରିଛି।
ଏଠି ଦେଖା, ଏଠି।
ଫୁଲ ଧରିଛି। ଏଠି ଦେଖନ୍ତୁ ପକ୍ଷୀଙ୍କ ରାବ, ସୁନ୍ଦର ସୁନ୍ଦର ପକ୍ଷୀ ଉଡ଼ି ଯାଉଛନ୍ତି। ଯେହେତୁ ସନ୍ଧ୍ୟାବେଳ ଟାଇମ୍ ହେଇଛି, 4ଟା ବେଳ ହେଇଛି, ତେଣୁ ଦେଖନ୍ତୁ ପଟାଳିରେ ପାଣି ଦିଆହେଇଛି। ତ ପଚାରି ବୁଝିବା ସେମାନେ ପାଣି ବି କେମିତି ଦେଉଛନ୍ତି, ସବୁ ଜିନିଷ ପଚାରି ତାଙ୍କଠାରୁ କନଫର୍ମ କରିବା। ଏଠି ବାଇଗଣ ଗଛ ବି ସବୁ ଲାଗିଛି, ଦେଶୀ ବାଇଗଣ ଲାଗିଛି, ଏଠି ବିଲାତି ବି ଲାଗିଛି। ଏ କୋବି ସବୁ ଲାଗିଛି, ମୂଳା ଲାଗିଛି ଏଠି। ତ ଦେଖନ୍ତୁ ସୋରିଷ ବଣ ଭିତରେ ଆମେ ଯାଉଛୁ ଏବେ। ତ ତ ଏଠି ସୁନ୍ଦର ସୁନ୍ଦର ବାଇଗଣ ଦେଖନ୍ତୁ, ଦେଶୀ ବାଇଗଣ ସବୁ ତୋଳା ହେଇକି ଥୁଆ ହେଇଛି ବସ୍ତାରେ। ଏଠି ତୋଳା ବି ଚାଲିଛି। ତ ଆପଣ ଯେଉଁ ଗ୍ରୀନ୍ ମଟର ଖାଉଛନ୍ତି, ଏ ସେଇ ଗଛ। ତ ଏଠି ଛୋଟ ଛୋଟ ବାଦାମ ଚାରା ପଡ଼ିଛି, ଆଉ କିଛି ଦିନ ପରେ ହେଇଯିବ। ପୁରା ଏକର ଲାଗିଛି। ତ ତରଭୁଜ ଲାଗୁନି, ତେଣୁକରି ସବୁ କଖାରୁ ଗଛ ଲାଗିଛି। ତରଭୁଜ ଲଗାଇଲେ ଅସୁବିଧା କ'ଣ ହେଉଛି? ତ ସେଠି ଛୋଟ ଛୋଟ ଥିଲା ଚାରା ଗଛ, ଏଠି ଦେଖନ୍ତୁ କେଡେ କେଡେ କୋବି ଫଳିଛି। ତ ଅଧା କଟା ବି ସରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପଛରେ ପାଣି ବି ଚାଲିଛି, ପାଣି ଦିଆହେଉଛି ସନ୍ଧ୍ୟା ଟାଇମ୍ ଯେହେତୁ। ତ ଚାରିଆଡ଼େ ପଟାଳି, ପଛପଟେ ଆମର ଗଛ ସବୁ ଲାଗିଛି। ମୂଳାଠୁ ଆରମ୍ଭ କରି, କୋବିଠୁ ଆରମ୍ଭ କରି, ବାଇଗଣଠୁ ଆରମ୍ଭ କରି ସବୁ ଭେରାଇଟିର ଗଛ ଲାଗିଛି, ଯାହାକି ଶୀତ ଦିନେ ଫଳେ। ତେଣୁକରି ବହୁତ ଭଲ ଲାଗୁଛି ଏ ପରିବେଶକୁ ଆସି। କ'ଣ ଲଗେଇଛନ୍ତି ବିଲରେ?
କଖାରୁ ନାଗିଛି, କୋବି ନାଗିଥିଲା ସଇଲାଣି, ପୋଟଳ ନାଗିଛି, କଲରା ନାଗିଛି।
ତ ଏଠି କଖାରୁ ଏଠି କଖାରୁ ବିଲରେ ପାଣି ମଡଉଛନ୍ତି?
ଆଉ ସବୁ ପ୍ରକାର ତ ନାଗିଛି ଆଉ। ପାଣି, ହଁ, ପାଣି ମଡ଼ା ହଉଛି କଖାରୁରେ।
ତ ତରଭୁଜ ଲଗାଉନାହାନ୍ତି ଆଜି ତ?
ତରଭୁଜ ଆମେ କରିପାରୁନୁ, ଆମର ତ ହଉନି ଆଉ।
କାଇଁ loss ହଉଛି ତରଭୁଜ?
ଯାହା ହଉଛି ବହୁତ ଲୋକସାନ।
ଆଉ ମାଙ୍କଡ଼ ଫାଙ୍କଡ଼ କେମିତି କ'ଣ ଆସୁଛନ୍ତି?
ମାଙ୍କଡ଼ ଖୁବ୍ କମ। ଆମେ ସବୁବେଳେ ରହିଲେ ଧର 5 ଜଣ 10 ଜଣ ସବୁବେଳେ ପାଇଁକା ପଠାରେ ଅଛନ୍ତି, ହେଲା, ମାଙ୍କଡ଼ କଥା ଚିନ୍ତା ନୁହେଁ।
ତ ଆଗରୁ ପାଣି କେମିତି ବହୁଥିଲା, ଏବେ କେମିତି ବହୁଛି?
ଅବିକା ସବୁ ପମ୍ପ ସେଟ୍ରେ।
ଆଗରୁ କେମିତି ପାଣି ବହୁଥିଲା?
ଆଗେ ବହୁଥିଲୁ କୁମ୍ଭୀରେ ବହୁଥିଲୁ, ସେଇ ପମ୍ପ ସେଟ୍, କିନ୍ତୁ ଧାରଟା ପାଖରେ ରହୁଥିଲା। ଏ ଧାର ପଳେଇଗଲା, ଆଉ ସେ ଟଙ୍କା ଆସୁନି। ଏଇ ଖୋଳା ହବ, ଚୁଆ ଭଳିଆ କରିକିରି ଆମେ ପାଣି ଦଉଛୁ।
ପମ୍ପରେ କେତେ ବର୍ଷ ତଳେ ମାନେ ଆରମ୍ଭ ହେଇଛି ବୁଆ? 10 ବର୍ଷ?
ଆମେ ଆମର 35 ବର୍ଷ ହେଇଗଲା। ମାନେ ପମ୍ପ ଆସିବାଟା।
ପମ୍ପରେ ପାଣି ଆସିବାଟା।
ଏ ବ୍ୟାଙ୍କ, ପ୍ରଥମ ବ୍ୟାଙ୍କ ଆରମ୍ଭ ହେଲା କେନ୍ଦୁପାଟଣାରେ, ଷ୍ଟେଟ୍ ବ୍ୟାଙ୍କ। ଆମେ ପ୍ରଥମ ଲୋନ୍ କରିଛୁ ଆମର ଆଉ ଧ୍ରୁବାନନ୍ଦ ଦାସ।
ତ ତା ପୂର୍ବରୁ ଦେଖନ୍ତୁ, ନଈରୁ ପାଣି ବୋହି ବୋହି ଆଣୁଥିଲେ।
ହଁ, ଇଏ ସବୁ ବାପା ଥିଲା ପଠା, ଇଏ ସବୁ ଥିଲା ପଠା।
ଏବେ ଯେହେତୁ ନଈ ଖାଇକି ଆସିଲାଣି, ତେଣୁକରି ଏଠି ଆଉ ଚାଷ ହଉନି।
ହଁ, ଇଏ ପାଣି ପାଖରୁ ଜାଣିବ ପଠା ଥିଲା। ଏଇ ପାଣି ଧାରଟା ଯୋଉଠି ସେ ସେମିତି ଥିଲା।
ତ ଏବେ ଚାଷ ଲାଭଦାୟକ ହଉଛି ନା ଲସ୍ ହଉଛି?
ହଁ, ତଥାପି ହଉଛି, ହଉନି ବୋଲି ଆମେ ନିନ୍ଦିବୁନି। ଇଏ ମାଆକୁ ଆମେ ନିନ୍ଦି ପାରିବୁନି। ଆମେ ବଞ୍ଚିଛୁ ଆରି ସକାଶେ, ହେଲା। ଆକୁ ଯଦି ଆମେ ନିନ୍ଦି ଦେବୁ, ଆମକୁ ଆଉ ଭାତ ମିଳିବନି କି ଖର୍ଚ୍ଚ କରିବାକୁ ଟଙ୍କାଟା ପାଇବୁନି।
ଆପଣ କେତେ ବର୍ଷ ହେଲାଣି ଚାଷ କରୁଛନ୍ତି?
ମୋର ମିନିମମ୍ 11 ବର୍ଷରୁ ମୁଁ ଆର ଦେହରେ ନାଗିଛି ଆସିକିରି 68, 60, 68 ବର୍ଷ ହେଲାଣି।
ତ ଆପଣ ଚାଷ କାମରୁ ସବୁ କ'ଣ କ'ଣ କରିଛନ୍ତି?
ଆମେ ତିନିଟା ଭଉଣୀକି ବାହାଘର କରିଛୁ ଦାଣ୍ଡରେ ଗଲା। ଆମେ ନିଜେ ପାଞ୍ଚ ଭାଇ ବିବାହ ହେଇଛୁ, ଘର ନଅ ବଖରା କୋଠା ବି କରିଛୁ, କିନ୍ତୁ ଅବିକା ଆଉ କିଛି ଅଣ୍ଟୁନି।
କାରଣ ଏବେ ସବୁ ଦରଦାମ ବଢିଲା, କିନ୍ତୁ ସେଇ ହିସାବରେ ଚାଷର ରେଟ୍ ବଢିଲାନି।
ବଢ଼ିଲାନି।
କିନ୍ତୁ ସବସିଡି ଅଲଗା ଜିନିଷ ଦିଆହେଲା, ଚାଷ ଦିଆହେଲା।
ନାଇଁ, ଚାଷର ଯାହା ବଢ଼ିଲା, କିନ୍ତୁ ଗୋଟାଏ ଜିନିଷ ହେଉଛି ଆମକୁ ଯେଉଁ ମୂଲିଆଟା ଯେ କି ଆମେ ଡରିଗଲୁ, ଗୋଟା ମୂଲିଆ ପକେଇଗଲୁ।
ଆଜ୍ଞା, ଆଉ ନିଜେ ବି କରିବାଟା କଷ୍ଟକର ହେଇଗଲା।
4 ଘଣ୍ଟା ଖଟିବେ, କହିବେ ଆମେ 450, 400 ଖାଇବୁ, ପୁଣି ଯେତେବେଳେ ସନ୍ଧ୍ୟା ବେଳେ ଦେବୁ, ଭୋରୁ ଦେବୁ, ଖରାବେଳେ ଦେବୁ। କ'ଣ ଆମେ ଟିକେ ଚା ଖିଆ ଲୋକ, ଚା ଖାଇବୁ ମାନେ ତାଙ୍କୁ ଟିକେ ଦେବୁ।
ତ ଆଗରୁ ବି ଗୋଟେ ଜିନିଷ ହଉଥିଲା କି ମାନେ ଘରେ 4 ଜଣ 5 ଜଣ ଯଦି ରହୁଥିଲେ, ସେଇଟା ସୁବିଧା ହଉଥିଲା। ଏବେ ଯେହେତୁ ପୁଅମାନେ ସବୁ ବାହାରୁ ପଳାଉଛନ୍ତି, ତ ସେଟା ସୁବିଧା ହଉନି।
ସବୁ ତ ପଦାରେ ଆଉ।
ତ ନିଜେ ଏକାଟିଆ କରିବା ବି କଷ୍ଟକର।
ଆଜି ତିନିଟା ଟ୍ରିପ୍ ଧାନ ଆଇଲି ମୋ ବିଲରୁ ଜନିଆରୁ, 2400 ଟଙ୍କା ଗଣିଦେଲି ମୁଁ ନିଜେ ଖଟିକିରି।
ତ ସେଇ ଜିନିଷ ଆଗରୁ ନଥିଲା, ସମସ୍ତେ ମିଶିକି ବୋହି ଦଉଥିଲେ।
ସମସ୍ତେ ମିଶିକିରି ଆମର ଟଲିରେ ବୋହି ଆଣୁଥିଲୁ।
ଜିନିଷ ହେଇଯାଉଥିଲା। ଆଗରୁ ଗୋଟେ ସିଷ୍ଟମ ଥିଲା, ମାନେ ଆପଣ ଜଣଙ୍କର ବାଡ଼େଇ ଦଉଥିଲେ, ସିଏ ଆପଣ ବାଡ଼େଇ ଦଉଥିଲେ, ତ ସେଇଟା ସୁବିଧା ହଉଥିଲା।
ହଉଥିଲା, ବଢ଼ିଆ ସୁବିଧା ହଉଥିଲା। ଆଉ ଅବିକା ତ ସବୁ ଅସୁବିଧା, ଆଉ କରିବୁ କ'ଣ?
ତ ଏବେ କେମିତି କ'ଣ ମାନେ ଯଦି ଭବିଷ୍ୟତ ଦେଖୁଛନ୍ତି, ଆଉ କେତେ ବର୍ଷ ମାନେ ଚାଷ
ନାଇଁ, ଆଉ ଆମର ଭବିଷ୍ୟତ ନାହିଁ। ସେ ପିଲାମାନ ଆମ ଅନ୍ତେ ଏ ଚାଷ, ମୋ ଚାଷ ବୁଡ଼ିଯିବ। ସାଡ଼କୁ କିଏ କ'ଣ କରିବ ନ କରିବ ସେ ତ ପଛ କଥା।
କିନ୍ତୁ ମାନେ ଆଉ 5-10 ଭିତରେ ସବୁ ଚାଷ
ହଁ, ମୁଁ ଆଉ 5 ବର୍ଷ ଆଗେ ରୁହେ।
ତ ଦର ଦାମ ଉପରେ କ'ଣ କହିବେ?
ଦର ଦାମ କ'ଣ ଆଉ ଦର ଦାମ ଏଇ ତ ବାଇଗଣ ଯାହା ରେଟ୍ ଅଛି ବଞ୍ଚିଲା ଭଳିଆ, କିନ୍ତୁ ବାଇଗଣ ଫଳ ନାହିଁ ଏକରେ। ଦୁଇରେ କୋବି ଗଣ୍ଡା ହେଲା, ଏକାବେଳେ ବାହାରିଲା, ଏଇ ଯାହା ଯେମିତିକିରି ତଥାପି କୋବି ଆମକୁ ଦେଇଛି ପଇସା।
ତ ଫଳ ଉପରେ କେମିତି, ମାନେ ଆଗରୁ ଯେମିତି ଫଳ ହଉଥିଲା, ଏବେ ସେମିତି ହଉଛି କି?
20 ଟଙ୍କା ମିନିମମ୍। ନାଇଁ। ନାଇଁ, ହଉନି। ଆମେ ତ ଔଷଧ ତ ଠିକ୍ ଆସୁନି, ଆଉ ହଉନି।
ଆଗରୁ ମାନେ ମସଲା ପଡୁନଥିଲା, ଏବେ ମସଲା ପଡୁଛି ସବୁଥିରେ।
ହଁ, ସେତେବେଳେ ଦଉଥିଲୁ ଖୁବ୍ କମ୍।
ମାନେ ଜୈବିକ ସାର ଦିଆହଉଥିଲା।
ହଁ।
ଏବେ ରାସାୟନିକ ସାର ଅଧିକ ଦିଆହଉଛି।
ହଁ। ସବୁ ରାସାୟନିକ ସାର ଦେଇକିରି ଏ ସବୁ ମାନେ ମୂଳ ବୁଡ଼ିଗଲା, ଆଉ ରାସାୟନିକ କାମ ନୁହେଁ। ଆପଣ ଆଇଛନ୍ତି କ'ଣ ଏଇ ଜୈବିକ ବିଷୟରେ କିଛି କହୁଛନ୍ତି?
ଆମେ ଆସିଛୁ ୟୁଟ୍ୟୁବ ଭିଡ଼ିଓରୁ ତ। ପୁଣି ଦେଖା ହବ ଆଉ କେବେ।
ହଁ, କେବେ କ'ଣ ଆମର, ଆମେ ସବୁବେଳେ ଏଇ ଠାକୁରାଣୀ ମାଆଙ୍କୁ ଡାକୁଛୁ, ବଞ୍ଚିକିରି ଅଛୁ। ଯଦି କେବେ ଆସୁ ବାପା, ବାସ ଆସିବ ଟିକେ ବୁଲିବାଲିକିରି ଯାହା ପଚାରିବା କଥା ପଚାରିବ।
ଆଜ୍ଞା।
ହଉ।
ଆସୁଛୁ। ତ ଏଠି ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତ ସେ ବାଇଗଣ ବାନ୍ଧିକି ପ୍ୟାକିଂ କରୁଛନ୍ତି। ତ ଆଜି କେତେ ବସ୍ତା ବାଇଗଣ ବାହାରିଛି?
ଏଇ 5 ବସ୍ତା, 5 ପ୍ୟାକେଟ୍।
ତ ଡେଲି କେତେ ପ୍ୟାକେଟ୍ ଲେଖା ବାହାରୁଛି?
ସେ 5 6 ଚାଲିଛି ଆଉ 5।
ଆପଣ ଚାଷ କରିବା ଏଠି କେତେ ବର୍ଷ ହେଲାଣି?
ମୁଁ ଚାଷ କରିବା ନିହାତି ଭାବରେ ହେଲାଣି 40 ବର୍ଷ ପାଖାପାଖି ହବ।
କେତେ ମାନେ ବାଇଗଣ ପ୍ରତି ବର୍ଷ ବାଇଗଣ ଲଗାନ୍ତି?
ପ୍ରତିବର୍ଷ ବାଇଗଣ, ପୋଟଳ, ଲଙ୍କା ସବୁ ଲଗା ହୁଏ।
ତ ଆଗରୁ ଚାଷ କେମିତି କ'ଣ ଲାଭଦାନ ଥିଲା, ଏବେ କେମିତି କ'ଣ ଚାଲିଛି?
ସିଏ ତ ହେଉଛି ରେଟ୍ ଉପରେ କଥା ଆଉ।
ମାନେ ଚାଷ ଆପଣଙ୍କ ହିସାବରେ ଲାଭଦାୟକ ନା କ୍ଷତିଦାୟକ?
କେଉଁ ବର୍ଷ ଲାଭ ହେଲେ କେଉଁ ବର୍ଷ କ୍ଷତି ହେଇଯାଉଛି ଆଉ।
କିନ୍ତୁ ମେନ୍ କଥା ଘର ପରିବାର। ଆପଣ ବାଇଗଣ ବ୍ୟତୀତ ଆଉ କ'ଣ କ'ଣ ଲଗାନ୍ତି?
ବାଇଗଣ ଲଗା ହୁଏ, ମୂଳା ପରେ ପୋଟଳ ଲଗା ହୁଏ, ଆଉ ବିଲାତି ହୁଏ, ଆଉ ଲଙ୍କା ବି ହୁଏ।
ମାନେ ଇଏ ଡାଇରେକ୍ଟ ବିକ୍ରି ହବ ନା ଆପଣ ନିଜେ ବସିକି ବିକ୍ରି?
ନାଇଁ, ବିକ୍ରି ବେପାର ଦିଆ ହୁଏ।
ଏବେ କେତେ କ'ଣ ଲେଖା କେଜି ଚାଲିଛି?
ବାଇଗଣ ବସ୍ତା ଦିଆହେଉଛି ଏଇକା 900, 1000 ଏମିତି ଦିଆହେଉଛି ଏଇକା ଆଉ।
ଆଉ ମାନେ ଆଳୁ, ପିଆଜ ଏସବୁ ଲଗାନ୍ତି?
ନା, ଲଗଉଥିଲି, ଆଉ ଲଗଉନି ଆଳୁ ପିଆଜ।
ଏବେ ଆଳୁ ପିଆଜ ଲସ୍ ନା ଲାଭ ଅଛି?
ତଥାପି ଆଳୁରେ ଲସ୍ ହେଉଛି।
ପିଆଜ?
ପିଆଜ ସେ ଏ ବର୍ଷ କାହିଁ ବାଗ ହେଇନି, ଲଗେଇଛୁ କିନ୍ତୁ ବାଗ ହେଇନି।
ଆଳୁ ଲଗେଇଲେ ମାନେ କ'ଣ ତାର କେମିତି କ'ଣ ତାକୁ ବିକନ୍ତି ନା ଷ୍ଟୋରରେ ରଖନ୍ତି ନା?
ଷ୍ଟୋରରେ ରଖୁଥିଲୁ ଆଗେ କରିକି।
ଷ୍ଟୋର ରଖି ଯେତେବେଳେ ଦର ବଢୁଥିଲା ସେତେବେଳେ ବିକୁଥିଲେ?
ତଥାପି ସେ ଷ୍ଟୋର ସକାଶେ ଆମେ ମରିଗଲୁ ଆଉ।
ଆଳୁ କେତେ ବର୍ଷ ହେଲାଣି ମାନେ ଛାଡ଼ିଲେଣି?
ଆମେ ଛାଡ଼ିଲୁଣି ଆଜିକି 10 20 ବର୍ଷ ହେଲା।
ହଁ, ସେ 20 ବର୍ଷ ଉପରେ ହବ ଆଉ।
20 ମୁଁ ପା ଆଳୁ କରିଥିଲି ନେଇକି ଛାଡ଼ିଦେଲି।
ମାନେ ଆଳୁ ବନ୍ଦ ହବାର କାରଣ କ'ଣ? ମାନେ ଷ୍ଟୋର
ବନ୍ଦ କରିବା ଷ୍ଟୋର ନାହିଁ ଆଉ କରିବୁ କ'ଣ?
ଷ୍ଟୋର ବା ନାହିଁ ଆଉ ଆଳୁ ଆଉ
ତ ମାନେ ଆଳୁ ଷ୍ଟୋର ଯଦି ହୁଅନ୍ତା ପୁଣି ଆଳୁ ଚାଷ ଆରମ୍ଭ
ଆଳୁ ଚାଷ କରନ୍ତୁ।
ଯୋଉ ଯୋଉ ନିଚନ କୋଲି ଯୋଉ ଷ୍ଟୋରଟା ଅଛି, ସେଟା ମିଠା ଚାଷ କରୁଛି।
ସିଏ ତାର ତେନ୍ତୁଲି, ତେନ୍ତୁଲି, କମଳା।
ଆଣିକି ତେନ୍ତୁଲି, ମିଠା, କମଳା ଲେମ୍ବୁ ରଖୁଛି।
ମାନେ ଆମ ଏରିଆରେ ଷ୍ଟୋର ଥିଲେ ମଧ୍ୟ କିନ୍ତୁ ଆମେ ସେଠି ରଖିପାରୁନୁ।
ନାଇଁ।
ମେନ୍ ପ୍ରୋବ୍ଲେମ ହଉଛି ଏଟା, ସରକାରଙ୍କ ଦ୍ୱାରା ଗୋଟେ ଷ୍ଟୋର ହୁଅନ୍ତା ତାହେଲେ ପୁଣି ଆଳୁ ଚାଷ ହୁଅନ୍ତା।
ଆମେ ଆଳୁ ଚାଷ କରନ୍ତୁ।
ଷ୍ଟୋର ବା
ମାନେ ଷ୍ଟୋର ହେଲେ କୋଉ କୋଉ ପରିବା ଷ୍ଟୋର ହେଇପାରିବ ସେଥିରେ?
ସବୁ ରହିପାରିବ। ସବୁ ଜିନିଷ।
ମାନେ ଆଳୁ ହେଇଗଲା, ବିଲାତି ହେଇଗଲା, ଯୋଉ ଜିନିଷ ମାନେ ସବୁ ରହିବ।
କୋବି ହେଇଗଲା, ସବୁ ରହିବ। ସବୁ ରହିବ।
ସବୁ ରହିପାରିବ।
ଆଳୁ ମାନେ କେତେ ତଥାପି ବର୍ଷେ ରହିପାରିବ ଗୋଟେ ଆଳୁ?
ହଁ, ଗୋଟେ ବର୍ଷ ତ ରୁହେ ଆଉ।
ରହିବ ବା।
ଆଳୁ, ପିଆଜ ଏସବୁ ରହିପାରିବ?
8 ମାସ ରହିବ ଆଉ।
ତ ତାର କେମିତି କ'ଣ ମାନେ ଚାର୍ଜେସ୍ ଦିଆଯାଏ, କିଲୋ ପ୍ରତି ନା କ'ଣ ତାର ସବୁ?
ନାଇଁ,
ତାର ବସ୍ତା କୁଇଣ୍ଟାଲ ପଛି ଦିଆ ହୁଏ ଆଉ।
କୁଇଣ୍ଟାଲ
ସେ ଯେତିକି ଚାର୍ଜେସ୍ ନେଲେ ତାପରେ ବି ଲାଭ ହବ?
ହବ।
ହଁ, ହବ।
ତ ମାନେ ସରକାରଙ୍କ ଯଦି ଗୋଟେ ଷ୍ଟୋର ହୁଅନ୍ତା ତାହେଲେ ଆପଣମାନେ ଉପକୃତ ହୁଅନ୍ତେ।
ହୁଁ ହୁଁ।
ଠିକ ଅଛି, ତ ଆମେ ଆସୁଛୁ ଏବେ।
ଆଜ୍ଞା।
ତ ଗୋଟେ ଚାଷୀ ଏଇ ଜାଗାରେ ବସି ଖାଇବା ଖାଏ, ଏଇ ଜାଗାରେ ତାର ସକାଳରୁ ସନ୍ଧ୍ୟା ହୁଏ। ତ ଆମେ ଆଜି ଗୋଟେ ଦିନ ସେଇଠି ଆସି ବସିଛେ, ଟାଇମ୍ ସ୍ପେଣ୍ଡ କରୁଛେ, ବହୁତ ହି ଭଲ ଲାଗୁଛି। କାରଣ ମାନେ ଆପଣ ସବୁବେଳେ ନ୍ୟୁଜ୍ ହଉ କି କେଉଁଥିରେ ହଉ, ମାନେ ଅତ୍ୟାଧୁନିକ ଜିନିଷ ଉପରେ ଆସୁଛନ୍ତି, କେବେ ବିଲକୁ ଆସିଛନ୍ତି, କେବେ ମାନେ ଆସିଛନ୍ତି କେଉଁଠି ଚାଷ ହେଉଛି, କେବେ ଆସିନଥିବେ। ତ ଆପଣମାନଙ୍କୁ ଆମେ ଆଜି ସିଧାସଳଖ ଦେଖାଉଛୁ। ଆପଣମାନେ ସବୁବେଳେ ଷ୍ଟୋରରେ ଯାଇ ପରିବା କିଣୁଛନ୍ତି କି ବଜାର ଯାଇ ପରିବା କିଣୁଛନ୍ତି, କିନ୍ତୁ କେବେ ବିଲରେ ଆସିକି ଦେଖିନାହାନ୍ତି କେମିତି ଚାଷ ହୁଏ, ମାନେ ଉତ୍ପାଦନଟା କେମିତି ଆଜିକା ଯୁବପିଢ଼ି ଦେଖିନାହାନ୍ତି। ମାନେ ଦେଖିଛନ୍ତି କିନ୍ତୁ ବହୁତ କମ୍। ଯେଉଁମାନେ ସହରରେ ରହୁଛନ୍ତି ସେମାନେ ତ କେବେ ଆସିକି ଦେଖିନାହାନ୍ତି ନା। ତାପରେ ସହରରେ ଚାଷ ଜମି ନାହିଁ। ତ ଆମେ ଆଜି ଆପଣମାନଙ୍କୁ ଦେଖାଉଛୁ କେମିତି ଚାଷ ହେଉଛି। ଆପଣ ଯଦି ସମୟ ପାଉଛନ୍ତି, ଯଦି ଡୋନେସନ୍ କରୁଛନ୍ତି, ତ ଚାଷୀମାନଙ୍କୁ ଡୋନେସନ୍ କରନ୍ତୁ। ବାହାରେ ମନ୍ଦିରରେ ଦେଲେ କୌଣସି ଲାଭ ନାହିଁ, କାରଣ ମନ୍ଦିର ଦେଲେ ମନ୍ଦିର ହିଁ ଗଡ଼ି ଚାଲିବ, କିନ୍ତୁ ଆପଣ ଖାଇବାକୁ ପାଇବେନି। ଖାଇବାକୁ ପାଇବେ କେଉଁଠି ନା ଯଦି ଚାଷୀକି ଆପଣ ସାହାଯ୍ୟ କରିବେ। ଚାଉଳ ମିଳୁଛି ଟଙ୍କାଟାରେ, କିନ୍ତୁ ଚାଉଳର ସବସିଡ଼ି ଦିଆଯାଉଛି। ଯେଉଁମାନେ ଚାଉଳକୁ ଫଳାଉଛନ୍ତି ତାଙ୍କୁ ଯଦି ସବସିଡ଼ି ଦିଆ ହୁଅନ୍ତା ତ ସେଇଟା ବହୁତ ହି ଭଲ ହୁଅନ୍ତା। ଆଉ ସବସିଡ଼ି ଯେଉଁ ରହୁଛି ସେଇଟା ଉପର ସ୍ତରରେ ସେମାନେ ନେଇଯାଉଛନ୍ତି, ତେଣୁକରି ଚାଷୀ କତିରେ କିଛି ପହଞ୍ଚୁନି। ତ ଆମେ ଚାଲନ୍ତୁ ଆଉ ଜଣେ ଚାଷୀଙ୍କ ସହିତ ଆମେ ସିଧାସଳଖ ପଚାରିବା। ତ ଜେଜେ, ଆପଣଙ୍କ ନାଁ କ'ଣ?
ମୋ ନାଁ ବିଷ୍ଣୁଚରଣ ବେହେରା।
ତ ଆପଣ ଏଠି ଚାଷ କେତେ ବର୍ଷ ହେଲାଣି କରୁଛନ୍ତି?
ମୁଁ ଚାଷ କଲିଣି 62 63 ବର୍ଷ ହେଲା।
63 ବର୍ଷ ହେଲା। ତ ଆପଣ ଫାଷ୍ଟ ମାନେ ଆପଣଙ୍କ ବାପା ଜେଜେ ସେମାନେ କରୁଥିଲେ?
ନାଇଁ, ବାପା ଜେଜ କରିନାହାନ୍ତି। ମୁଁ ମୋର ଚାଷରେ ନାଗିଲିଣି 62 ବର୍ଷ, 62 ବର୍ଷ ହେଲା।
ତ ଆଗରୁ ଚାଷ କେମିତି କ'ଣ କରୁଥିଲେ?
ଆଗ ଚାଷ କ'ଣ, ଜମି ଆମର ଅଳ୍ପ, ମୁଁ ଆଉ ଖନ୍ଦଣା ଦେଇକି ସବୁ ଜମି କରେ। ଏକୁ ସବୁ ଖନ୍ଦଣା ଦେଇକି କରେ। ଏବେ ସବୁ ଟିକେ ଇଏ ହେବାରୁ କ'ଣ ପରିସ୍ଥିତି ରେଟ୍ ବୃଦ୍ଧି, ସାର ଫାର ରେଟ୍ ହେବାରୁ ଆମେ ଆଉ ବିଶେଷ କରୁନୁ, କମ୍ କରୁଛୁ।
ତ ଆଗରୁ କେତେ ଜଣ ମିଶିକି ଚାଷ କରୁଥିଲେ ଘରେ?
ଆମେ ଚାଷ କରୁଥିଲୁ, ଆମେ 5 ଜଣ ମିଶିକି ଚାଷ କରୁଥିଲୁ। ମୁଁ 5 ଜଣ ମିଶିକିରି ଆମେ ଏକାଠି ହେଇକିରି ଚାଷ କରୁଥିଲୁ। 3 ଏକର ସମ୍ପତ୍ତି ଆମେ ଚାଷ କରୁଥିଲୁ। ଏବେ କେହି ସବୁ ଛାଡ଼ି ଛୁଡ଼ି ଦେଇ ଚାଲିଗଲେ, ସବୁ ମରି ମାରି ଗଲେଣି। ଏ ଛାଡ଼ିଦେଲା ପରେ ଏବେ ସବୁ ଏକୁଟିଆ ଯେତିକି ପାରୁଛି ସେତିକି ମୁଁ କରୁଛି ଆଉ।
ତ ଆପଣ ଏବେ 80 ବର୍ଷ ହେଲାଣି ପାଖାପାଖି?
ମୋତେ 82 ବର୍ଷ ହେଲା।
ତ ଦେଖନ୍ତୁ, 82 ବର୍ଷରେ ବି ଜେଜ ଚାଷ କରୁଛନ୍ତି। କାରଣ ଆପଣ ମୁହଁକୁ ବି ଜେଜେଙ୍କର ଆହାର ଯାଉଛି। ଆପଣ ଭାବୁଛନ୍ତି ମୁଁ ମ୍ୟାଗି ଖାଇ ଦେଉଛି, ପାସ୍ତା ଖାଇ ଦେଉଛି, କିନ୍ତୁ ସେଇ ମ୍ୟାଗି ପାସ୍ତା କେଉଁଥିରେ ତିଆରି ହେଉଛି? ସେଇ ଯେଉଁ ଜିନିଷଟା ହେଉଛି, ସେଇ ଜିନିଷ ଏଇଠୁ ହିଁ ଉତ୍ପାଦନ ହେଉଛି।
ଏମିତି ଶହ ଶହ ପଠା ଅଛି, ଶହ ଶହ ବିଲ ଅଛି, ସେଇ ଜାଗାରେ ହିଁ ଉତ୍ପାଦନ ହେଉଛି। ତ ଆଙ୍କ ପାଇଁ ଗୋଟେ ମାନେ ରେସପେକ୍ଟ ବନୁଛି। ତ ଆଉ କ'ଣ କହିବେ ଚାଷ ବିଷୟରେ?
ଚାଷ ବିଷୟରେ କ'ଣ? ଚାଷ ଭିତରେ ତ ଖାଲି ପରିଶ୍ରମ ଜୋର ହେଉଛି, ଲାଭଟା ଖୁବ୍ କମ୍ ହେଉଛି।
ମାନେ ଆଗରୁ ଗୋଟେ କାହାବତ ଥିଲା, ଚାଷ କାମ ଯାହାର ଭାରି ସୁଖ ତାହାର। ଏବେ କ'ଣ ସେଇଟା ହେଇଯାଇଛି? ଚାଷ କାମ ଯାହାର ସିଏ ଖାଏ ପାହାର।
ଆମେ ପାହାର।
କାରଣ ମାନେ ଚାଷ ହବ ଆପଣ ଯଦି ବର୍ଷା ହେଇଗଲା, ଚାଷ ଲସ୍ ହେଇଗଲା।
ପାହାର ତ ନିଶ୍ଚିତ। ଲସ୍ ହେଇଗଲା।
କିନ୍ତୁ ଲୋନ୍ କରିଥିବ ଚାଷୀ, ତାକୁ କେମିତି କ'ଣ କରି ସୁଝିବାକୁ ପଡ଼ିବ।
ଯୋଉ ଲୋନ୍ଟା ଆମେ କରିଥିବୁ, ଆମେ ତ କାହିଁଲୁ ପର ବିଲ ଖଞ୍ଜଣାକୁ, ଲୋନ୍ଟା ଖାଉଛନ୍ତି ସିଏ, ଆମକୁ ଲେଖି ଦେଉନାହାନ୍ତି।
ତ ସେଠି କ'ଣ ହେଉଛି ନା ତାଙ୍କ ଗହଣା ବିକିଦେବା କି କ'ଣ କରିଦେବା, ତାପରେ କିଛି ଲୋକ ଭୁଲ ବି କରିଦିଅନ୍ତି, decision ନେଇଯାଆନ୍ତି।
ଚାଷୀ ଯଦି ଭୁଲ କରନ୍ତି, ଖାସ ଯଦି ଆତ୍ମହତ୍ୟା ହୁଏ ଏଇ ସକାଶେ।
ଏଇ ସକାଶେ। ତ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ଛାଡ଼ କରିଦିଅନ୍ତା କିଛି ପରସେଣ୍ଟ, ଯଦି ଏ ବର୍ଷ ବାତ୍ୟା ହେଇଗଲା, ବନ୍ୟା ହେଇଗଲା, ମାନେ ଦୈବିକ ଦୁର୍ପତି ହେଇଗଲା, ତେଣୁକରି ଆପଣଙ୍କୁ ସେଠି ସବସିଡ଼ି ଛାଡ଼ିବା କଥା। କିନ୍ତୁ ସେଇଟା କରନ୍ତିନି। ଅଲଗା ଲୋକ ହଜାର ହଜାର କୋଟି ଦେଇକି ଲସ୍ ମାନେ ଠକିକି ପଳାନ୍ତି ସରକାରଙ୍କୁ, କିନ୍ତୁ ସେମାନେ ଚାଷୀ ଉପରକୁ ହିଁ ଟାର୍ଗେଟ କରନ୍ତି। ଚାଷୀର 1000 ଟଙ୍କା ବି ସେମାନେ ମାଫ କରିବେନି।
ନାଇଁ, ସବୁ ଯାକ ଚାଷୀ ଉପରେ ନିର୍ଭର, ନହେଲେ ଚାଷୀ କେତିକି ଆଉଛି ଖୁବ୍ କମ୍।
ଆଗରୁ ଯଦି ମାନେ 10 କୋଟି ଚାଷୀ ଥିଲେ, ଏବେ 1 କୋଟି ବି ଚାଷୀ ନାହାନ୍ତି।
ନା।
ସମସ୍ତେ ଚାକିରି ଉପରେ ନେଉଛନ୍ତି।
ସବୁ ଚାକିରି ଉପରେ ନିର୍ଭର।
ବାହାରେ ଯାଇ ଆମେ ଦାଦନ ଖଟୁଛେ, କିନ୍ତୁ ଆମ ବିଲରେ ଆମେ ଚାଷ କରୁନେ।
ନାଇଁ, କରୁନାହାନ୍ତି, ପିଲା ରାଜି ହେଉନାହାନ୍ତି।
ଯଦି ମାନେ ସମସ୍ତେ ନିଜ ବାରିରେ ଟିକେ ଲଙ୍କାଟା ହେଇଗଲା, ଟିକେ ଶାଗଟା ହେଇଗଲା, ଏଇସବୁ କରିଦିଅନ୍ତେ। ଜଣେ ଧର ଶାଗ ବନେଇଲା, ଜଣେ ଭେଣ୍ଡି ବନେଇଲା, ଜଣେ କାକୁଡ଼ି ବନେଇଲା। ଆଗରୁ ଯେମିତି ଏକ୍ସଚେଞ୍ଜ ଥିଲା, ମୁଁ କାକୁଡ଼ି ତମକୁ ଦଉଛି, ତମେ ମତେ ଭେଣ୍ଡି ଦିଅ, ମୁଁ ତମକୁ କାକୁଡ଼ି ଦଉଛି, ତମେ ଜହ୍ନି ଦିଅ। ଏମିତି ଯଦି ହୁଅନ୍ତା, ତାହେଲେ ବହୁ ମାତ୍ରାରେ ପରିବା ଦରର ବି ନିୟନ୍ତ୍ରିତ ହେଇପାରନ୍ତା।
ହଁ, ନିୟନ୍ତ୍ରଣ ନିଶ୍ଚିତ ହୁଅନ୍ତା ନା।
ଆଉ ତ ସବସିଡି ଉପରେ କ'ଣ କହିବେ? ଆପଣ କେତେ ଥର ସବସିଡି ନେଇଛନ୍ତି, କିଛି ଫାଇଦା ପାଇଛନ୍ତି ଗଭର୍ଣ୍ଣମେଣ୍ଟରୁ?
ଶୁଣନ୍ତୁ, ସବସିଡ଼ି ମୁଁ ଥରେ ପାଇଥିଲି ମାତ୍ର। ମୁଁ ଥରେ ପାଇଥିଲି। ମୁଁ ଆଣିଥିଲି ବ୍ୟାଙ୍କରୁ ଟଙ୍କା ଆଣିଥିଲି। 18,000 ଟଙ୍କା। 18,000 ଟଙ୍କାରୁ ମୋତେ 3,000 ଟଙ୍କା ମିଳିଥିଲା ଜମା ସବସିଡ଼ି। ଆଉ ମିଳିଲାନି।
ମାନେ 18,000 ଟଙ୍କା ଯୋଉ ଆଣିଲେ, ତାର ସୁଧ ମୂଳ ଦେଲେ ନା 15,000 ଟଙ୍କା ଆପଣ ସୁଝିଲେ?
ନାଇଁ, ମୁଁ ସୁଧ ମୂଳ ବି ଦେଲି। ଦେଲି। ସେ ସବସିଡ଼ିଟା ଆମକୁ 3,000 ଟଙ୍କା ଦେଇଥିଲେ ସେ। 18,000 ଟଙ୍କାରେ 3,000 ଟଙ୍କା ତ ଦେଲେ, ଆମେ ଟିକେ ଅବହେଳାରୁ ବ୍ୟାଙ୍କରେ ଦେଇପାରିଲୁନି ପଇସା। ଯଦି ନ ଦେଇପାରିଲୁ, ସେଟାକୁ ଆମର ସୁଧ ହେଇଗଲା ଅଧିକ। କ'ଣ ବୁଝିଲ? ସେଇ ଚାଷଟାକୁ ବେଶୀ କମେଇ ଦେଲୁ ଆମେ।
ତ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଉଟା ଆସିଥିଲା କାଳିଆ ଯୋଜନା, ତା ବିଷୟରେ କ'ଣ କହିବେ? କେମିତି କ'ଣ ସେଟା ଉପକୃତ ହେଲା?
କାଳିଆ ଯୋଜନାରେ ଅଦ୍ଭୁତ ଲୋକ ଯିଏ ଚାଷ କରୁଛନ୍ତି, ସେ ଉପକୃତ ହେଇପାରୁନାହାନ୍ତି।
ଆଜ୍ଞା, ତ ସେଇଟା କେତେ କ'ଣ ଆମାଉଣ୍ଟ ମିଳୁଛି?
ତଥାପି ଯାହା ଦେଉଛନ୍ତି ଆମକୁ, ଆମ ଭଳିଆ ବୟସ୍କ ଲୋକଙ୍କୁ, ସେ କିଛି ନୁହେଁ କହିଲେ ଚଳେ। ଏ ଯେଉଁ ଅଧିକାଂଶ ଲୋକ ନେଇଯାଉଛନ୍ତି, ହଙ୍ଗା ପିଟା ମାରି କରି ତାଙ୍କୁ ସରକାର ଦେଇ ଦେଉଛନ୍ତି। ଆମେ କ'ଣ ପାଇବୁ ସେଥିରୁ କିଛି? ଆମେ ଯେତିକି ଏବେ ଜାଣୁ, ମୁଗ ଗୋଟା ବିହନ ଆମେ ବିଲରେ ପକେଇବାକୁ ପାଉନୁ, ଆମକୁ ଦେଉନାହାନ୍ତି। କହୁଛନ୍ତି ତମର ବିହନ ନାହିଁ, ମୁଗ ତୁମର ବିହନ ନାହିଁ। ଆଉ ଲୋକ ମୁଗ ନେଇକିରି ଭାଜିକିରି ଖାଉଛନ୍ତି। ଆଉ କ'ଣ କରିବ? ଆଉ ସରକାରଙ୍କର ବାଟ ହେଉଛି ଏଇଆ।
ମାନେ କ'ଣଟା ଯଦି ସରକାରଙ୍କ ଦ୍ୱାରା କରାଯାଏ, ଯାହାଦ୍ୱାରା ମାନେ ଚାଷ କାମରେ ଉପକୃତ ହେବେ ଆପଣ, କ'ଣ କ'ଣ ଜିନିଷ ସୁବିଧା କଲେ?
ଆମକୁ ଯଦି ସାରଟା ଯଦି କରାଯାଆନ୍ତା ଟିକେ କମ୍ ରେଟ୍। ଆମେ ଚାଉଳ ହେଉଛି ମାଗଣା, ଗୁମର କିଲୋ 38। ଏ ଚାଷ କ'ଣ କରିବ କୁହ? କ'ଣ ଚାଷ କରିବ? ଗୁମର କିଲୋ 38 ଟଙ୍କା। ସବସିଡ଼ି ପଇସାରେ ଆମେ କେଉଁଠୁ ପାଉଛୁ? ସରକାର ଆମକୁ କେତେ ଦେବେ ସବସିଡ଼ି? ଚାଉଳ ଦେଲେ ତ ଟଙ୍କାଟାରେ, ମାଗଣା ବି ଚାଉଳ ଦେଇସାରିଲେଣି। ତାପରେ ଆମେ ସାର ଗୁମର କିଲୋକୁ 35, 38 ଟଙ୍କା ଗୁମର କିଲୋ ଆଣିବୁ। ଆଜିକାଲି ବାହାର କଲେ କେମିକାଲ ସବୁ ବାହାର କରିଛନ୍ତି। କେମିକାଲ ନଦେଲେ ଫସଲ ହେଇପାରିବନି। କେମିକାଲ ଗୋଟେ ବିଫୁଲ ଅଛି, ଆଉ ଆଗ୍ରୋମିନି ଅଛି, ଏଗୁଡ଼ା ସବୁ ନଦେଲେ ଫସଲ ଆଗେଇ ପାରିବନି, ଆଗେଇ ପାରିବନି, ଫସଲ କମିଯିବ ନିଶ୍ଚିତ। ସବୁ ଫସଲରେ ଦିଆହେଇଛି ନିକୁଡ଼ି। ସବୁ ଫସଲରେ ବର୍ତ୍ତମାନ ନିକୁଡ଼ି ଦିଆହେଉଛି। ନିକୁଡ଼ି ନଦେଲେ ଫସଲରେ ଲାଭବାନ ବି ହେଇପାରିବନି, ଜମା ହେଇପାରିବନି। ଗୋଟେ ମୂଳା ଗୋଟେ ଜିନିଷ, ସେ 20 ଦିନ ଗଲା ପରେ ତାପରେ ଗୋଟେ ନିକୁଡ଼ି ପକାଇ ଦିଅ, ସେ 5 ଦିନ ଗୋଟେ 25 ଦିନ ଉଠେଇଦେବ ମୂଳା। 25 ଦିନ।
ତ ସେଇଟା ମାନେ ଦେହ ପାଇଁ ବହୁତ କ୍ଷତିକାରକ।
କ୍ଷତି ସବୁ ନିକୁଡ଼ି ମାନେ କ୍ଷତି ଆଉ।
ମାନେ ଆଗରୁ ଯୋଉ ଜୈବିକ ସାରରେ ହଉଥିଲା, ସେ ଜିନିଷ ବନ୍ଦ ହେଇଗଲାଣି।
ନାଇଁ, ସେଇଟା କିଛି ନାହିଁ। ଅବିକା ଆମେ ଦେଖିଲୁ ନିକୁଡ଼ିଟା ଭିତରେ ଆମେ ଯାକୁ ବର୍ତ୍ତମାନ କରୁଛୁ କ'ଣ, ଗୋରୁ ମୂତ, ଲିମ୍ବ ପତ୍ର, ତାକୁ କ'ଣ କରିବ, ସିଝେଇ ଦେଇକିରି ସ୍ପ୍ରେ କଲେ ତୁମର ଫସଲ ଭଲ ହେବ। ଆମେ ଯେତିକି ଯାହା କରିପାରୁଛୁ, ମୁଁ ଗୋରୁ ମୂତରୁ ସଂଗ୍ରହ କରିକିରି ଲିମ୍ବ ପତ୍ରକୁ ତାକୁ ପଚେଇକିରି ତାକୁ ସ୍ପ୍ରେ କରାହେଉଛି।
ତ ଏବେ ଯୋଉ ଚାଷ ହଉଛି, ମାନେ ଲାଭଦାୟକ ନା ଲସ୍?
ଲାଭ କ'ଣ? ଏ ଯେଉଁ ଲାଭ ବର୍ତ୍ତମାନ ଯେତିକି ହେଉଛି, ସେ ଲାଭ ଆମ ତୁଳନାରେ ଭଲ। ଭଲ ନାହିଁ କାହିଁକି?
ଧର ଆମେ ସେତେବେଳେ ବିକୁଥିଲୁ ବାଇଗଣ କିଲୋ ଟଙ୍କାଟା ଲେଖା, ଏଇଖିଣା ବାଇଗଣ କିଲୋ 40 ଟଙ୍କା। ଲାଭ ନାହିଁ କେମିତି ଏଇଟା ଆମେ କହିପାରିବୁ?
ମାନେ ସେତେବେଳେ ଜିନିଷ ବି ଥିଲା କମ୍, ଏବେ ଜିନିଷ ବି ଅଧିକ ବଢିଛି।
ଲୋକ ସଂଖ୍ୟା ବଢ଼ିଗଲା।
ଲୋକ ସଂଖ୍ୟା ବଢିଗଲେ।
ହଁ।
ମାନେ ଆପଣ ଯୋଉ କହୁଛନ୍ତି ଟଙ୍କାଟେ କିଣୁଥିଲେ, କିନ୍ତୁ ଏବେ ଯୋଉ 40 ଟଙ୍କା, ସେଇ ହିସାବରେ ଅଲଗା ଜିନିଷ ବି ବଢିଗଲା ନା?
ସବୁ ବଢ଼ିଗଲା।
ସେତେବେଳେ ସିମେଣ୍ଟ ବି ଥିଲା 10 ଟଙ୍କା, ଏବେ ସିମେଣ୍ଟ ହେଇଗଲାଣି 400 ଟଙ୍କା।
ସିମେଣ୍ଟ ଶୁଣ, ମୁଁ 1962 ମସିହା କଥା କହୁଛି। 1962 ମସିହାରେ ଟଙ୍କାରେ ନଡ଼ିଆ ଥିଲା 16ଟା।
ଏବେ କିନ୍ତୁ 30 ଟଙ୍କାରେ ଗୋଟେ ନଡ଼ିଆ ମିଳିବା କଷ୍ଟ।
ମିଳିବା କଥା। ସୁନା ଭରି ଥିଲା 90 ଟଙ୍କା।
ତ ସବୁ ଜିନିଷ ସେମିତି ବୃଦ୍ଧି ହେଇଛି।
ମୁଁ ବି ନିଜେ ସୁନା ଭରି କିଣିଛି 90 ଟଙ୍କାରେ।
ତ ମାନେ ଚାଷ ଉପରେ ଆଉ କ'ଣ କହିବେ? ମାନେ ଏଇଟା ଆଗକୁ କଣ୍ଟିନ୍ୟୁ କରିବେ ନା ଆକୁ ଛାଡ଼ିଦେବେ?
ନାଇଁ, ଆଉ ପାରିବିନି, ଆଉ ପାରିବିନି, କାହିଁକିନା ଆଉ ତ ନିଜେ କରିବାକୁ ପିଲା ତ ରାଜି ହେଉନାହାନ୍ତି ଆଉ।
ପିଲା ତ ରାଜି ହଉନାହାନ୍ତି। ମାନେ ଆପଣଙ୍କର ଯୋଉ ଚାଷୀ ଭାଇମାନେ ଅଛନ୍ତି, ତ ତାଙ୍କର ଯୋଉ ପିଲାମାନେ ଅଛନ୍ତି, ଯୁବପିଢ଼ି ମାନେ, ଆମ ବୟସର ପିଲା, ସେମାନେ କେତେ ଆଗ୍ରହୀ ଚାଷ କରିବା
ସେ ଆଗ୍ରହ ନାହାନ୍ତି ଆଉ, ସେ ଆଗ୍ରହ କରିବାକୁ ଯାଉନାହାନ୍ତି।
ମାନେ ଆଉ 20 ବର୍ଷ ପରେ ଆମେ ଯେତେବେଳେ ପୁଣି ଏଠିକି ଆସିବୁ, ତ ଏ ପରିସ୍ଥିତି ଏମିତି ଥିବ ନା ଆଉ କେମିତି ହେଇଯାଇଥିବ?
ସିଏ ପ୍ରାୟ ନଥିବ, କାହିଁକିନା ସେ ରାଜି ହେଉନାହାନ୍ତି ଛୁଆ ବିଲକୁ ଆସିବାକୁ।
ଏସବୁ ନଈ ହେଇଯାଇଥିବ।
ନଈ ତ ଗଲାଣି, ଏ ନଈ ପୁରା ଯେତିକି ଥିଲା ସବୁ ସବୁ ଥିଲା ଏଠି, ପ୍ରାୟ ବହୁତ ସମ୍ପତ୍ତି ଥିଲା ଏଠି, ବହୁତ ବହୁତ।
ଏଗୁଡ଼ା ସବୁ ମାନେ ଆଗରୁ ଏଗୁଡ଼ା ସବୁ ଚାଷ ହଉଥିଲା, ଏଇ ପଠା।
ଆମେ ପୁରା ଦେଖିଛୁ, ମାନେ ଗୋଟା 2 କିଲୋମିଟର ଗୋଟେ ପଠା ଦିହରେ ଥାଏ।
ମାନେ 10 ଗୁଣ ଚାଷ କମିଗଲାଣି। ଯଦି ଆଗରୁ
10 ଗୁଣ କ'ଣ, 20 ଗୁଣ କମିଗଲାଣି।
ଯଦି ଆଗରୁ 100 ଜଣ କରୁଥିଲେ, ଏବେ 5 ଜଣ କରୁଛନ୍ତି।
5 ଜଣ କରୁଛନ୍ତି।
ତ ଆଉ 10 ବର୍ଷ ପରେ ଜଣେ ହେଇଯିବ।
ହଁ, ଜଣେ ହେଇଗଲେ ଜମି ବି ନାହିଁ, ନଈ ଖାଇଯାଉଛି।
ତାପରେ ଯଦି ସରକାର ପ୍ରୋତ୍ସାହନ ନ ଦେବେ, ଚାଷ କାମ ପୁରା ବନ୍ଦ ହେଇଯିବ।
ପୁରା ବନ୍ଦ ହେଇଯିବ।
ଷ୍ଟ୍ରାଇକ୍ ବି ହବ।
ଷ୍ଟ୍ରାଇକ୍ କ'ଣ, ସରକାର ତାଙ୍କୁ ଯାହା ଇଏ କରିବେ ଆଉ।
ମାନେ ସରକାର ନିଜେ କହିବେ ଆମେ ନିଜେ ହିଁ କରିବୁ, ଆପଣ ନିଜେ ଖାଆନ୍ତୁ।
ହଁ, ଆଉ କ'ଣ କରିବା?
ତ ମାନେ ଆଉ କିଛି ଦିନ ପରେ ମତେ ଲାଗୁଛି ଯେତିକି ଆଉ ଚାଷ କାମ ହବନି। ତ କ'ଣଟା କଲେ ପୁଣି ଚାଷ କାମ ପୁଣି ମାନେ ପୁନରାବୃତ୍ତି ଲୋକମାନେ ଆଗ୍ରହ ହେବେ ଚାଷ କାମ କରିବାକୁ?
ଚାଷ କାମ ଯଦି ପୁନର୍ କରିବାକୁ ଯିବେ, ପିଲାଙ୍କୁ ଯଦି ଦାଦନ ଖଟିବାକୁ ପଳେଇ ଯାଉଛନ୍ତି, ଦାଦନ ଖଟିବାକୁ ସେ ପିଲା ଯଦି ଚାଷ କାମରେ ମାତି ଯାଆନ୍ତେ, ଇଏ ବାହାରେ ନ ଯାଆନ୍ତେ, ତାହେଲେ ସେ ଭଲ କର୍ମ କରନ୍ତେ। ସେ ବିଚାର ଲାଗୁଛନ୍ତି ଦାଦନ ଖଟିବାକୁ।
ମାନେ ଆମେ ଯଦି 8 ଘଣ୍ଟା ଗୋଟେ କମ୍ପାନୀ ଅଣ୍ଡରରେ ନ ଖଟିକି 8 ଘଣ୍ଟା ଆମ ବିଲରେ ଖଟିବା, ତ ତାର ରିଟର୍ଣ୍ଣଟା ବେଶୀ ହବ ନା କମ୍ ହବ?
ନିଶ୍ଚିତ ବେଶୀ ହେବ, ନିଶ୍ଚିତ। ଘରେ ସ୍ୱାଧୀନରେ ରହିପାରିବ। ସେ ଯାଇକି ପରଧ୍ୱନିରେ ରହୁଛନ୍ତି।
ମାନେ 10-12 ହଜାର ପାଇଁ ଆମେ ଯୋଉ ଯାଉଛେ, ଯଦି ଘରେ ଶାଗ ପଖାଳ ଖାଇକି ଆମେ ଚାଷ କରିବା, ତ 15 ହଜାରରୁ ଅଧିକ ନିହାତି ଭାବେ return ମିଳିବ।
ଏଇଆ ତମେ ବାହାରେ ରହିବ, ଭଲ ଖାଇବ, ଭଲ ପିନ୍ଧିବ। ଘରେ ରହିଲେ ତମେ ଖାଲି ସବୁ ଜିନିଷ ଖୁସି ଲାଗିବ।
ଖୁସି ହବ। ତାପରେ ଟିକେ କାଦୁଅ ହବାକୁ ପଡିବ, ଟିକେ ମାଟିର ମାର ମାନେ ପାଦ ଛୁଇଁକି କାମ କଲେ ଖୁସିରେ ଜୀବନ ତ ମାନେ ଯୋଉମାନେ ବାହାରେ ଯାଇକି 12,000 14,000 କାମ କରୁଛନ୍ତି, ମାନେ ଭାବୁଛନ୍ତି କି ମାନେ ଆମେ ପର ଅଣ୍ଡରରେ ରହିକି ମାସ ଶେଷରେ ସାଲାରୀ ପାଇଯାଉଛୁ, କିନ୍ତୁ ସେମାନେ ଯଦି ଆସି ନିଜ ବାରିରେ ଫଳ ପନିପରିବା ଏସବୁ ଲଗାନ୍ତେ, ତାଙ୍କ ପାଇଁ ନିହାତି ଭାବେ ଉପକୃତ ହୁଅନ୍ତା।
ସବୁ ହବାକୁ ହଁ, ନିଶ୍ଚିତ ସବୁ ହବ। ସବୁ କରିହବ। ନିଜର ଜମି ନଥିଲେ ବି ସୁଦ୍ଧା ପର ବି ଲାଭ ହବ।
ପର ଜମିରେ କଲେ ବି ଆଜିକାଲି ସେମିତି ଜମି ପଡ଼ିଛି, ତ ଲୋକମାନେ ସେମିତି ଛାଡ଼ି ଦଉଛନ୍ତି, ନାଇଁ ଆମ ଜମିଟା ଆପଣ ଚାଷ କରନ୍ତୁ। ତ ସେଇ ଜମି ବି ଆପଣ ୟୁଟିଲାଇଜ କରିକି ଚାଷ କରିପାରିବେ।
ନିଶ୍ଚିତ ନା।
ତ ସରକାରଙ୍କୁ ବି ମଧ୍ୟ ମାନେ ଅନୁରୋଧ, ସେମାନେ ଯଦି ସବସିଡି ପ୍ରୋଭାଇଡ କରନ୍ତେ, ତ ତାହେଲେ ବି ବେଟର ହେଇପାରନ୍ତା ଆଉ ମଉସାଙ୍କ ମନରେ ଖୁସି ବି ଫୁଟି ଉଠନ୍ତା।
ନାଇଁ, ସରକାର ଆମକୁ ଆମକୁ ବି ସରକାର ଜମି ଦେଇଥିଲେ। ସବସିଡ଼ିରୁ ଗୋଟାଏ ସବସିଡ଼ି ଜମି ଖଣ୍ଡେ ପାଇଛି। ବିଲ ଜମି।
କିନ୍ତୁ ଯେହେତୁ ଏବେ ସବୁ ଜିନିଷର ଦର ବଢ଼ିଯାଇଛି, ଗୋଟେ ମଜୁରୀ ବି 400 ଟଙ୍କା ହେଇଯାଇଛି, 500 ଟଙ୍କା ହେଇଯାଇଛି, ତ ଆପଣମାନେ ଜଣକୁ କାମ କରିବାକୁ ଡାକିବାକୁ ବି ଡର ଲାଗୁଛି।
500 ଟଙ୍କା। ଡର କ'ଣ ଆପା, କରି ହେଉନି। ସେ ପା ଆସିଲେ 4 ଘଣ୍ଟା କାମ କରିକିରି 8 ଘଣ୍ଟାର ପଇସା।
8 ଘଣ୍ଟାର ପଇସା, କାରଣ ସେମାନେ ଆସିବେ ସକାଳ 6ଟାରେ, 10ଟା ହେଲା ବେଳକୁ, ଖରା ହେଲା ବେଳକୁ ସେମାନେ ପଳେଇଥିବେ।
ଖରା ହେଲା ଆଗେ ଟିଫିନଟା ଦିଅ।
ଟିଫିନଟା ଦିଅ। ତାର ଉପର ବେଳା, ଆଗରୁ ଉପର ବେଳା ବି କାମ ହଉଥିଲା, ଏବେ ଉପର ବେଳା ବନ୍ଦ।
ଟିଫିନ। ବନ୍ଦ।
ତ ସେମାନେ ତାଙ୍କ କାମରେ ନିବୃତ୍ତ ହେଇଯାଉଛନ୍ତି, ତେଣୁକରି ସେମାନେ ବି ଇଏ କରିଦଉଛନ୍ତି। ମୋ ପଛରେ ଯେଉଁ ଦେଖୁଛନ୍ତି, ଆଗରୁ ଏଗୁଡ଼ା ସବୁ ଚାଷ ହେଉଥିଲା, ମାନେ 2-2 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ଥିଲା। ଏବେ ଯେହେତୁ ମାନେ ନଈ ବି ମାଡ଼ି ଆସିଛି ଆଉ ଲୋକମାନଙ୍କ ସଂଖ୍ୟା ବି କମିଯାଇଛି ଚାଷ କରିବାର, ତେଣୁକରି ଏବେ ଆଉ ଚାଷ ମାନେ କମ୍ ହିଁ କରାହେଉଛି। ଆଗରୁ ବହୁତ ହି ମାତ୍ରାରେ ଚାଷ କରାହେଉଥିଲା, ଏବେ ବହୁତ କମ୍ ଚାଷ କରାହେଉଛି। ଆଉ ସରକାରଙ୍କ ଦ୍ୱାରା ସବସିଡ଼ିଟା ଠିକ୍ ରୂପରେ ପହଞ୍ଚି ପାରୁନି, ତେଣୁକରି ବହୁତ ହି ଲସ୍ ହେଉଛି ଚାଷୀମାନଙ୍କୁ। ମାନେ ନର୍ମାଲ ଖାଇ ପିଇ ବଞ୍ଚିଲା ଭଳିଆ ହେଉଛି ବହୁତ। ସେମାନେ ତାଙ୍କ କଷ୍ଟ ତୁଳନାରେ ତାଙ୍କୁ ରିଟର୍ଣ୍ଣ ହିଁ ମିଳୁନି। ଯଦି ମାନେ ଆପଣ ବାହାରେ ଚାକିରି କରୁଛନ୍ତି, 15,000 ମିଳୁଛି, ତ ସେମାନେ ଯଦି ଏତିକି କଷ୍ଟ କରୁଛନ୍ତି, ତ ତାଙ୍କୁ 30,000 ନିହାତି ମିଳିବା କଥା। କାରଣ ଚାଷ କାମ କରିବା ବହୁତ ମାନେ ସହଜ ନୁହଁ। ଯଦି ଆପଣ ବାହାରେ ଠକି ବି ଦେବେ, ତ ଆପଣଙ୍କୁ ସେ ପଇସା ଦେଉଛି, କିନ୍ତୁ ଏଠି ଆପଣ ଠକି ପାରିବେନି, ଠକିଲେ ହିଁ ଫଳ ହେବନି। ତେଣୁକରି ଆପଣଙ୍କୁ ପୁରା ପରିଶ୍ରମ ହିଁ କରିବାକୁ ପଡ଼ୁଛି ଚାଷ କାମରେ। ତ ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଅଛି। ପୁଣି କେବେ ସମୟ ମିଳିଲେ ଆମେ ନିଶ୍ଚିନ୍ତ ଭାବେ ଆସିବା। ଆମେ ପ୍ରାୟ ଆସୁ ଏଠିକି, କିନ୍ତୁ ଆଗରୁ ଯେହେତୁ ଆମେ ୟୁଟ୍ୟୁବ୍ କରୁନଥିଲେ, କଭର୍ କରିପାରୁନଥିଲେ। ତବେ ଦେଖନ୍ତୁ, ବହୁତ ହି ସୁନ୍ଦର ହିଁ ପ୍ଲେସ୍। ଏଠି ଦେଖନ୍ତୁ, ଏଇ ମକା ଲାଗିଛି, ଏଠି ସବୁ ଗଛ ଲାଗିଛି। ଏଠି ସୂର୍ଯ୍ୟ ଅସ୍ତ ଟାଇମ୍ ହେଇଗଲାଣି। ତ ମୋ ପଛରେ ଅଛି ଅସ୍ତ ହେଇଯାଉଥିବା ସୂର୍ଯ୍ୟଙ୍କ ଦୃଶ୍ୟ।
ଆଉ ମୁଁ ଏବେ ଅଛି ନଈ ପଠାରେ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଲି, କେମିତି ଚାଷ କାମ ହେଉଛି, କେମିତି ପାଣି ଉଠା ହେଉଛି, ଆଗରୁ କେମିତି ଚାଷ ହେଉଥିଲା, ଏବେ କେମିତି ଚାଷ ହେଉଛି, ଲାଭଦାୟକ ନା କ୍ଷତିଦାୟକ। ଚାଷ କେବେ ଲସ୍ ହେଇନଥାଏ ସାଙ୍ଗମାନେ। ଏଇ ପ୍ରାକୃତିକ ବିପର୍ଯ୍ୟୟ ହେଇଯାଉ, ସରକାରଙ୍କ ଦ୍ୱାରା ମାନେ ଭୁଲ ନିଷ୍ପତ୍ତି ହେଉ, ଏଥିପାଇଁ ହିଁ ଚାଷ କାମରେ ଲସ୍ ହୁଏ। ତେଣୁକରି ସରକାରଙ୍କୁ ମାନେ ଅନୁରୋଧ କରାହେଉଛି, ଚାଷୀ ଭାଇମାନଙ୍କ ପାଇଁ ଆପଣମାନେ ନିହାତି ଭାବେ ବହୁତ ହି ବଡ଼ ପଦକ୍ଷେପ ନିଅନ୍ତୁ। ଏଠି ଯେଉଁ ଅଲଗା କାମ କରୁଛନ୍ତି, ସେଥିରେ କୌଣସି ଫାଇଦା ହେଉନି। ଯେଉଁଥିପାଇଁ ଆମେ ଆହାର ପାଉଛୁ, ସେଇ କାମରେ ଫୋକସ୍ କରନ୍ତୁ। ଚାଷୀମାନଙ୍କୁ ନିହାତି ଫୋକସ୍ କରନ୍ତୁ, ନହେଲେ 2030 ବେଳକୁ ପରିସ୍ଥିତି ବହୁତ ହି ଭୟଙ୍କର ହେବ। କାରଣ ଆଉ ସେମାନେ ଚାଷ କରିବାକୁ ଇଣ୍ଟରେଷ୍ଟେଡ଼ ହିଁ ନାହାନ୍ତି, ଆଉ ଆମ ଯୁବ ସମାଜ ତ କେବେ ବି ନୁହଁ। ତେଣୁକରି ଆପଣମାନେ ଚାଷକୁ ବହୁତ ପ୍ରୋତ୍ସାହନ ଦିଅନ୍ତୁ। ଆଉ ଆଜିର ଆମର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ସେକ୍ସନ୍ ନିହାତି କୁହନ୍ତୁ। କାରଣ ଏମିତି ଭିଡ଼ିଓ ଆପଣ ପାଇବେନି। ଆପଣମାନେ ମନୋରଞ୍ଜନ ପାଇବେ, କିନ୍ତୁ ଯେଉଁ ଜିନିଷଟା ଇମ୍ପୋର୍ଟାଣ୍ଟ ସେ ଜିନିଷ ଆପଣ ପାଇବେନି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଚାଷୀ ଭାଇମାନଙ୍କ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆମେ ନିହାତି ଭାବେ ଆଉ ଦୁଇ ତିନିଟା ଭିଡ଼ିଓ ଆରି ଉପରେ ଆଣିବା। ଅଲଗା ଫସଲ ହେଇଯାଉ କିମ୍ବା ଅଲଗା ଯେକୌଣସି ଚାଷ ହେଉ, ମାନେ ଖାଇବା ଉପରେ ହେଇଯାଉ, ତ ନିହାତି ଆମେ ତାଙ୍କ ଉପରେ ଭିଡ଼ିଓ ବନେଇବା, କାରଣ ଏଇଟା ବହୁତ ହି ଜରୁରୀ ମୁଁ ଭାବିଲି, ସେଥିପାଇଁ ଭିଡ଼ିଓ ବନାଉଛି। ଆଉ ବନେଇ ମଧ୍ୟ ଏଭଳିଆ ଭିଡ଼ିଓକୁ ଆପଣମାନେ ଭଲ ପାଇ ଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଚାଷୀ ଭାଇମାନଙ୍କ କତିକି ପହଞ୍ଚାନ୍ତୁ, ଯେଉଁମାନେ ଚାଷ ନ କରୁଛନ୍ତି ସେମାନଙ୍କ କତିକି ପହଞ୍ଚାନ୍ତୁ। ନିହାତି ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ଆବଶ୍ୟକ ହେଉଛି। ତ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା ଟାଇମ୍ ହେଇଯାଉଛି। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଏଭଳିଆ କଣ୍ଟେଣ୍ଟ ପାଇଁ। ପୁଣି ଦେଖା ଏକ ସୁନ୍ଦର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।